Hello friends, Jay Jagannath. Welcome to my YouTube channel. ଆମେ ଆଜି ଏହି ଭିଡ଼ିଓରେ ବନେଇବା ଛତୁ ମସଲା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି 1 କେଜିର ପାଳ ଛତୁ ବା କୁଟା ଛତୁ। ଏଠି ଦେଖନ୍ତୁ, ମୁଁ କେମିତି କୁଟା ଛତୁକୁ ଛଡ଼େଇ ନେଉଛି। ଆପଣମାନେ ବି ଏଇଭଳି ଭାବେ କୁଟା ଛତୁକୁ ଛଡ଼େଇ ନେବେ। ଏଠି ଦେଖନ୍ତୁ, କୁଟା ଛତୁର ତା ନାଡ଼କୁ ମୁଁ ଏଠି ଭଲ ଭାବେ କାଟି ତାକୁ ଭଲ ଭାବେ ଧୋଇ ଦେଇଛି। ଆପଣମାନେ ଥରେ ହଳଦୀ ପାଣିରେ ତାକୁ ଧୋଇଦେବେ। ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ହଳଦୀ ପାଣିରେ ଧୋଇ ନେଇଛି। ଏବେ କୁଟା ଛତୁ ପାଇଁ ମୁଁ ଏଠି ମସଲା ପ୍ରସ୍ତୁତ କରିବି। ମୁଁ ଏଠି ପିଆଜ, ରସୁଣ, ଅଦା, ଲଙ୍କା ଏବଂ ଜିରା ନେଇଯାଇଛି। ମୁଁ କରେଇକୁ ଭଲ ଭାବେ ତତେଇ ସେଥିରେ ଛତୁ ପକାଇ ଦେଇଛି ଏବଂ ସେଥିରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ନେଇଛି। ଏବେ ଦେଖନ୍ତୁ, ଛତୁର କେମିତି ପାଣି ବାହାରିବ। ଏବେ ଦେଖନ୍ତୁ, ଛତୁର କେମିତି ପାଣି ଭଲ ଭାବେ ଉପରକୁ ଉଠି ଆସିଲାଣି। ଆପଣମାନେ ଚାହିଁଲେ ଛତୁର ପାଣି ପୁରା ମାରିଦେବେ, ନହେଲେ ଗୋଟେ ଜାଳି ସାହାଯ୍ୟରେ ତାକୁ ଛାଣିଦେବେ, ଯେମିତି ଛତୁର ପାଣି ରହିଯିବ। ଏବେ ମୁଁ କରେଇ ଭଲ ଭାବେ ତତେଇ ନେଇଛି। ସେଥିରେ ଅଳ୍ପ ତେଲ ପକାଇ ନେଉଛି। ତେଲ ପୁରା ଭଲ ଭାବେ ଗରମ ହେଇଯିବା ପରେ ମୁଁ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଉଛି। ଗ୍ରାଇଣ୍ଡର କରି ରଖିଥିବା ମସଲାକୁ ତେଲରେ ପକାଇ ନେଉଛି। ତାକୁ ଭଲ ଭାବେ କଷିଦେବା। ମସଲାକୁ ତେଲରେ ଭଲ ଭାବେ କଷି ନେବେ, ଯେମିତିକି ପିଆଜ ରସୁଣର ବାସ୍ନାଟା ଉଡ଼ିଯିବ। ଏବେ ମୁଁ ସେଥିରେ ଗୋଟେ ଟମାଟୋକୁ କାଟି ରଖିଥିଲି, ତାକୁ ପକାଇ ଦେଇଛି। ତରକାରୀ କଲର୍ ହେବା ପାଇଁ ମୁଁ ଏଠି କାଶ୍ମୀର ମିର୍ଚ ପାଉଡ଼ର ପକାଇ ନେଉଛି। ମସଲାକୁ ଭଲ ଭାବେ କଷି ନେବା, ଯେମିତିକି ତା'ର ଟେଷ୍ଟ ଭଲ ଆସିବ। ମୁଁ ସେଇ ମସଲାରେ ଚିକେନ୍ ମସଲା ଏବଂ ଗରମ ମସଲା ପକାଇ ନେଉଛି। ଆପଣମାନେ ବି ପକାଇ ନେବେ। ଚିକେନ୍ ମସଲା ଏବଂ ଗରମ ମସଲା ପକାଇଲେ ତା'ର ସ୍ୱାଦ ଭଲ ଆସିବ। ସେଠି ମୁଁ ଅଳ୍ପ ଧନିଆ ପାଉଡ଼ର ପକାଇ ନେଉଛି। ଏବେ ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହେଇଗଲାଣି। ମୁଁ ରଖିଥିବା ଛତୁକୁ ଏବେ ପକାଇ ନେଉଛି ମସଲାରେ। ତାକୁ ଭଲ ଭାବେ କଷି ନେଉଥିବେ। ମୁଁ ବି ଏଇଠି କଷି ନେଉଛି। ଛତୁରୁ ବାହାରିଥିବା ପାଣି ମୁଁ ତାକୁ ଭଲ ଭାବେ ନ ଫୁଟେଇ ତାକୁ ଛାଣି ରଖିଦେଇଥିଲି। ଏବେ ମୁଁ ଛତୁ ସହିତ ପକାଇ ନେଉଛି। ଛତୁ ଭଲ ଭାବେ ଫୁଟିବା ପାଇଁ ମୁଁ ଏଠି ଅଳ୍ପ ପାଣି ନେଇଯାଉଛି। ଏବେ ଛତୁକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଛି ଛତୁ ମସଲା ତରକାରୀ। ମୁଁ ତାକୁ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ଛତୁ ମସଲା ବନେଇକି ଖାଆନ୍ତୁ। ମୋର ଆଶା ଅଛି ଆପଣମାନଙ୍କୁ ବି ଏହି ଛତୁ ମସଲାଟି ବହୁତ ଭଲ ଲାଗିବ। ଆପଣମାନେ ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।